ବୋଲ ଆନନ୍ଦ କବାର ହରି ବୋଲ। ଆଜ୍ଞା, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ସଲିଡ୍ ନୂଆ ଏପିସୋଡ଼କୁ ଆପଣମାନଙ୍କୁ ଜୋରଦାର ସ୍ୱାଗତ। ହଁ, କ'ଣ ରହିଲା ଆଜିର ଫ୍ୟୁଜ୍ ହେଡ଼ଲାଇନ୍? ଥାନାକୁ ମାର୍କ ଦେଲେ ପବ୍ଲିକ, ମଣିଷ ପଣିଆ ଶୂନ, ଚନ୍ଦ୍ରଙ୍କ ତେଜ, ଉତ୍తుପାତିଆ ଅଧୀକ୍ଷକ ଆଉ ଅଳିଆ ଗାଡ଼ିରେ ଶେଷ ଯାତ୍ରା। I ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା ଆଉ ସୁଧୁରିବା ଲୋକ ସୁଧୁରିଯିବା। ଆରମ୍ଭ କରିବା ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ଆରମ୍ଭରୁ ଆଜି ମାର୍କିଂ କରିବା। ଆପଣ କହିବେ, ଏଇନେ ତ କେଉଁ ଏକ୍ଜାମ୍ ମାନେ ପରୀକ୍ଷା ନାହିଁ, ଆଉ ତମେ ପୁଣି କାହାର ମାର୍କିଂ କରିବ ବା? ଭାଇ, ଆପଣମାନେ ବୋଧେ କିଛି ଜାଣୁନାହାନ୍ତି। ଏକ୍ଜାମ୍ ନାହିଁ ମାନେ ଏକ୍ଜାମ୍ ସରିକି ମାର୍କିଂ ଷ୍ଟାର୍ଟ ହେଲାଣି, ଖାଲି ଦେଖନ୍ତୁ। ଆପଣ କହିବେ, ହୟ ଭାଇ, ଇଏ ପା ଆମ ପୋଲିସ ଡିଜି ବିକେ ଶର୍ମା ସାରେ। ହେଲେ ସାର୍ ଏଠି ଏତେ ଗହଳି ଭିତରେ କାଗଜପତ୍ର ଧରି କ'ଣ କରୁଛନ୍ତି ବା? ଭାଇ, ସାର୍ ଏଠି ସେଇ କାମ ମାନେ ମାର୍କିଂ କରୁଛନ୍ତି। ଆପଣ ଚୁପଚାପ ଶୁଣନ୍ତୁ।
ଥାନାର ଅନୁଭୂତି ବିଷୟରେ ଆଠଟି ପ୍ରଶ୍ନ ଆପଣଙ୍କୁ ପଚାରିବି ଏବଂ ଆଠଟି ପ୍ରଶ୍ନ ଉପରେ ଆପଣ ଆପଣଙ୍କ ଅନୁଭୂତି କହିବେ ଏବଂ ଗୋଟେ 1ରୁ 5 ସ୍କେଲ ଭିତରେ ଆପଣ ଗୋଟେ ତାଙ୍କୁ ନମ୍ବର ଦେବେ।
ହଇରେ ନାରଣ, କିରେ, ଆମେ ଭାବିଥିଲୁ ସାର୍ ବୋଧେ ଏଠି ନିଜେ ମାର୍କ ଦେବା ଦାୟିତ୍ୱରେ ଅଛନ୍ତି, ହେଲେ ସାର୍ କ'ଣ ନମ୍ବର ଦେବାକୁ ଆଉ କାହାକୁ କହିଲେଣି?
ଆପଣ ଗୋଟେ ତାଙ୍କୁ ନମ୍ବର ଦେବେ।
ଭାଇ ଶୁଣନ୍ତୁ, ଆପଣ ମଝିରୁ ମୁଟୁରୁ କେଞ୍ଚ ନ ପୁରେଇକି ଥାନାକୁ କେତେ ନମ୍ବର ମିଳିଲା ସେଇଟା ଶୁଣନ୍ତୁ।
ଆପଣଙ୍କୁ ମୁଁ ପଚାରିବି ଯେ ଥାନା ଯେଉଁ ପ୍ରକାର ଆପଣଙ୍କର କାର୍ଯ୍ୟାନୁଷ୍ଠାନ କଲା, ସେଥିରେ ଆପଣ ଥାନାକୁ କେତେ ନମ୍ବର ଦେବେ? 1 ନମ୍ବର ଦେବେ ନା 2 ନମ୍ବର ଦେବେ ନା 3 ଦେବେ ନା 4 ଦେବେ ନା 5 ଦେବେ? ଶୂନ, ଶୂନ ନାହିଁ।
କ'ଣ ହେଲା? ଶୂନ? ମାନେ ସେପଟୁ ନମ୍ବର ଦେବା ବାଲା ବୋଧେ ଥାନାକୁ ଶୂନ ନମ୍ବର ଦେଲେ କି କ'ଣ, ସାର୍ ପୁରା ଇଆଡ଼େ ହଡ଼ବଡ଼ ହେଇଗଲେଣି।
ଶୂନ, ଶୂନ ନାହିଁ।
ମଲା, କି କଥା କହୁଛନ୍ତି ଆଜ୍ଞା, ହେବେନି କିଏ ପ୍ରେସ୍ ମିଡ଼ିଆ ଡାକିକି ସାର୍ ଆମର ଗୋଟେ ପରୀକ୍ଷା ରେଜଲ୍ଟ ଖୋଲିଲା ବେଳକୁ ଫଳ ଶୂନ।
ବୁଝିଲି। ଶୂନ।
ମୁଣ୍ଡଟା ପିଟି ଦେବାକୁ ଇଚ୍ଛା ହଉଛି। ଆଉ ନାଇଁ ନାଇଁ ଆଜ୍ଞା, ମୁଣ୍ଡ ଆଉ ନ ପିଟିକି ନେକ୍ସଟ କ୍ୱେଶ୍ଚିନ୍ ଉପରେ ଟିକେ ଧ୍ୟାନ ଦିଅନ୍ତୁ।
ଯେଉଁ ଭାଷା ସେମାନେ ବ୍ୟବହାର କଲେ, ସେ ଭାଷା ସମ୍ବନ୍ଧରେ ଆପଣ ତାଙ୍କୁ କେତେ ନମ୍ବର ଦେବେ? 1, 2, 3, 4, 5, କେତେ ନମ୍ବର?
ମାର୍କ ଦବା ବାଲା ବୋଧେ ନମ୍ବରର ମୂଲ୍ୟକୁ ନେଇକି କନଫ୍ୟୁଜ ହେଇଗଲେଣି କି କ'ଣ, ସାର୍ ପୁରା ପ୍ରାଞ୍ଜଳ ଭାବରେ ବୁଝେଇ ଦେଲେଣି।
ଅତି ଖରାପ ଭାଷା ହେଲେ ତାକୁ 1 ନମ୍ବର ଦେବେ, ତାଠୁ ଟିକେ ଭଲ ହେଲେ 2 ନମ୍ବର, ଆଉ ଟିକେ ଭଲ ହେଲେ 3 ଦେବେ, ଆହୁରି ଭଲ ହେଲେ 4 ଦେବେ, ଅତି ଭଲ ହେଲେ 5 ନମ୍ବର ଦେବେ। ଆପଣ ଗୋଟେ ଆନୁମାନିକ ନମ୍ବର ଦେବେ।
ବାସ୍। ବାସ୍, ତା ମାନେ 1 ନମ୍ବର ହେଲା ସବୁଠୁ ଖରାପ, 5 ନମ୍ବର ହେଲା ସବୁଠୁ ଭଲ। ହେ ପ୍ରଭୁ ଜଗନ୍ନାଥ, ହେ ପ୍ରଭୁ ହନୁମାନ, ହେ ପ୍ରଭୁ ଲିଙ୍ଗରାଜ, ହେ ମା କଟକ ଚଣ୍ଡୀ, ହେ ମା ଗୋଜବାୟାଣୀ, ହେ 33 କୋଟି ଦେବାଦେବୀ, ଯାହା ମିଳୁଛି ମିଳୁ ପଛେ 1 ନମ୍ବରଟା ଜମାରୁ ନ ମିଳୁ। ଆରମ୍ଭରୁ କ୍ୟାରିୟରଟା ପୁରା ଖରାପ ହେଇଯିବ।
1 ନମ୍ବର, 1 ନମ୍ବର ଦେବେ।
ହେ ପ୍ରଭୁ, ଇଏ କ'ଣ କଲ? ସବୁ ମାନସିକ ଗୁଡ଼ାକ ବାସି କରିଦେଲ। ଆଉ ଦେଖୁନାହାନ୍ତି ଇଏ ସାର୍ କେମିତି ମନ ଦୁଃଖରେ ମୁଣ୍ଡ ହଲେଇଲେଣି।
କମ୍ପ୍ଲେନ୍ ଦେଲେ, ସେଇ କମ୍ପ୍ଲେନ୍କୁ ରଖି ଆପଣଙ୍କୁ ରସିଦ ଦେଲେ?
ମଲା, ଫାର୍ଷ୍ଟ ନମ୍ବର 0, ସେକେଣ୍ଡ ନମ୍ବର 1। କିଏ ଧୈର୍ଯ୍ୟ ଧରିବ କହୁନାହାନ୍ତି ଆଜ୍ଞା? ନାଇଁ ନାଇଁ ଆଜ୍ଞା, ସେମିତି କହିବେନି। ଆମ ଡିଜି ସାର୍ଙ୍କର ଧୈର୍ଯ୍ୟ ଅଛି ନା, ଆଉ ଅଛି ବୋଲି ତ ସାର୍ ଆମର ଥାର୍ଡ କ୍ୱେଶ୍ଚନ୍ ପଚାରିକି ନମ୍ବର ଦେବାକୁ କହିଲେଣି। ଶୁଣୁନାହାନ୍ତି।
ଆପଣ ରସିଦ ବହୁତ ପରେ ପାଇଲେ, ବହୁତ ବିଳମ୍ବରେ ପାଇଲେ। ଆପଣ ଏ ସଂକ୍ରାନ୍ତରେ ଥାନାକୁ କେତେ ନମ୍ବର ଦେବେ?
ଲାଗୁଛି ବୋଧେ ଆଗ ପଚାରିକି ବୁଝିଲେଣି କୋଉ ନମ୍ବର କ'ଣ ପାଇଁ। ସାର୍ ବି ପୁରା ପ୍ରାଞ୍ଜଳ କରିକି ବୁଝେଇ ଦେଲେଣି।
ଏ ନମ୍ବରଟା ଗୋଟେ ଆନୁମାନିକ ନମ୍ବର, ମାନେ ଆପଣ ନମ୍ବର କହିଲେ ମୁଁ ବୁଝିପାରିବି ଯେ ସେମାନଙ୍କର ଆପଣଙ୍କର ଯେଉଁ ରସିଦ ଦେବାରେ ବିଳମ୍ବରେ ଦେଲେ କି କେମିତି ଦେଲେ। 1 ମାନେ ବହୁତ ବିଳମ୍ବରେ ଦେଲେ, 2 ମାନେ କମ୍ ବିଳମ୍ବରେ ଦେଲେ। ଆପଣ କେତେ ନମ୍ବର ଦେବେ?
ହେ ବାବା ଭୋଳା ଶଙ୍କର, ଏଥର ତୁମେ ହିଁ ଭରସା। ଯାହା ମିଳୁଛି ମିଳୁ ପଛେ 1 ନମ୍ବରଟା ନ ମିଳୁ।
ଓକେ, 1 ନମ୍ବର।
ଇସ୍, ମାରିଦେଲୁ ରେ ନାରଣ, ଏଥର ବି 1। ବନ୍ଧୁ, ଏଭଳିଆ ଲୋ ମାର୍କିଂ ଦେଖିକି ଆପଣମାନେ ପଚାରିବେନି ଏଠି ହେଉଛି କ'ଣ। ଆମେ ତ ଯାହା ଜାଣିଛୁ ଆଜ୍ଞା, ଡିଜି ସାର୍ ହେଲେ ଆମ ରାଜ୍ୟର ସବୁଠୁ ବଡ଼ ପୋଲିସ ବାବୁ, ତାଙ୍କଠୁ ପୁଣି ଆଉ କିଏ ବଡ଼ ବାବୁ ଅଛି ଯେ ଥାନାକୁ ନମ୍ବର ଦେଉଛି ବା? ଭାଇ, ନମ୍ବର ଦେବା ବାଲା ପାଉଛନ୍ତି ଆମେମାନେ, ମାନେ ଆମ ଭଳିଆ ପବ୍ଲିକ, ମାନେ ଥାନାକୁ ଏଫଆଇଆର୍ ଲେଖେଇବାକୁ ଯାଇଥିବା ଆମ ଭଳିଆ ପବ୍ଲିକ ଫୋନରେ ଏମିତି ଥାନାର ମାର୍କିଂ କରିବେ, ଆଉ ତାପରେ ଯାଇକି ଥାନାର ପରୀକ୍ଷା ଫଳ ବାହାରିବ। ଆସନ୍ତା ଗାନ୍ଧୀ ଜୟନ୍ତୀରୁ ଆମ ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କର ଅରଖ ନୂଆ ଯୋଜନା ମାନେ ମୋ ସରକାର ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏଥିରେ ନିଜେ ଆଜ୍ଞା ନବୀନ ବାବୁ ଆମ ଭଳି ପବ୍ଲିକକୁ ଫୋନ୍ କରିକି ଥାନା ବାବଦରେ ଏମିତିଆ ପଚାରିବେ, ଆଉ ଡିଜି ସାରେ ଆମର ଜଷ୍ଟ ତାର ପ୍ରାକ୍ଟିସଟା କରୁଛନ୍ତି। କ'ଣ କହିଲେ ଆଜ୍ଞା, ଏକ୍ଜାମ୍ ସରିଗଲା ନା? ଆମ ସରିଲା କେଉଁଠି? ଆଉ ଶୁଣୁନାହାନ୍ତି ଡିଜି ସାର୍ ଆଉ ସବୁ କ'ଣ ପଚାରିଲେଣି।
ଆପଣ ଆଉ ଗୋଟେ କଥା କୁହନ୍ତୁ, ଆପଣ ଯେତେବେଳେ ଥାନାକୁ ଗଲେ ଆପଣଙ୍କୁ ଚେୟାର ଦେଲେ ବସିବା ପାଇଁ? ନାଇଁ। ଆପଣଙ୍କୁ ପିଇବା ପାଇଁ ପାଣି ଦେଲେ?
ତୁ ଯାହା କରେ ନାରାୟଣ, ଡିଜି ସାରଙ୍କର ପ୍ରଶ୍ନ ଗୁଡ଼ା ଆମକୁ ଜୋକ୍ ଭଳିଆ ଲାଗୁଛି। ଆଖିଓ ଥାନାରେ ପୁଣି ଆମ ଭଳିଆ ପବ୍ଲିକଙ୍କୁ କୋଉଠି ଚେୟାର ଦିଆଯାଏ, କୁଣିଆ ଭଳିଆ କୋଉଠି ପାଣି ଗ୍ଲାସ ପିଇବାକୁ ଦିଆ ହୁଏ ବା? ଆମେ କାହିଁ ତ କାନ ଉଠିଲା ଦିନୁ ଶୁଣିନୁ। ନାଇଁ ନାଇଁ ଆଜ୍ଞା, ଖାଲି ଗାନ୍ଧୀ ଜୟନ୍ତୀ ଯାଏ ଟିକେ ୱେଟ୍ କରନ୍ତୁ। ଏବେଠୁ ଆମ ଥାନାରେ ଏଇଆ ହିଁ ହବ। କ'ଣ କହିଲେ ଆଜ୍ଞା? ଯଦି ନ ହବ ମଲା ଖେଳ ଘର ନା କ'ଣ? ଯଦି ନହେଲା ନବୀନ ବାବୁ ଫୋନ୍ କଲେ ସବୁ ଗୁଡ଼ାକ ଖୋଲିକି କହିଦେବେ। ଏଥିରେ ଡରିବାର କ'ଣ ଅଛି କହୁନାହାନ୍ତି? ଡିଜି ସାର୍ ପା ନିର୍ଭୟ ବାଣୀ ଦେଲେଣି।
ହଉ ଆଜ୍ଞା, ଆପଣଙ୍କୁ ବହୁତ ଧନ୍ୟବାଦ। ଆପଣ ସମୟ ଦେଲେ, ଥାନା ବିଷୟରେ ମୋତେ କହିଲେ, ମୁଁ ଜାଣିଲି। ଯାହା ତାର ପ୍ରତିକାର ହେଇପାରିବ ମୁଁ କରିବି। ଆପଣଙ୍କୁ ବହୁତ ଧନ୍ୟବାଦ, ନମସ୍କାର।
ସତରେ ନାରାୟଣ, ଡିଜି ସାର୍ଙ୍କର ଆଗ୍ରହକୁ ଦେଖିକି ଆମେ କିନ୍ତୁ ତାଙ୍କୁ ଫୁଲ୍ ମାର୍କ ମାନେ 5ରୁ 5 ଦେଇଦେଉଛୁ। ଆଉ ଆଶା କରୁଛୁ ଅନ୍ୟ ଥାନା ବାବୁମାନେ ବି ଆଜ୍ଞା 5ରୁ 5 ରଖନ୍ତୁ। ଆଜ୍ଞା, ଆମେ ବି ସେଇ 5ରୁ 5 ଆଶାରେ ଅନ୍ୟତ୍ର ଯାଉଛୁ। ବନ୍ଧୁ, ଆଉ ମାର୍କ ଦେଖିବେ କି? ତାହେଲେ ବୋଲଗଡ଼ ଚାଲନ୍ତୁ ଆଜ୍ଞା। କ'ଣ କହିଲେ? ସେଠି ପୁଣି କିଏ କାହାକୁ ମାର୍କ ଦେଉଛି? ନାଇଁ ନାଇଁ ଆଜ୍ଞା ବନ୍ଧୁ, ଏଠି ଆପଣମାନେ ମାର୍କ ଦେବେ। ଆଗ ଦୃଶ୍ୟ ଦେଖିଦିଅନ୍ତୁ, ତାପରେ କହିବେ ୟାକୁ ଆପଣଙ୍କ ହାତ କେତେ ମାର୍କ ଦେବ। କ'ଣ ବନ୍ଧୁ, ତଳେ ପଡ଼ିଥିବା ଏ ପିଲାଟିକୁ ଦେଖିକି କିଛି ଆଶ୍ଚର୍ଯ୍ୟ ହେଉଛନ୍ତି କି? ନାଇଁ ନାଇଁ ବନ୍ଧୁ, ଆଶ୍ଚର୍ଯ୍ୟ ହୁଅନ୍ତୁନି। ଏ କୁନି ପୁଅ ଉପରେ ତ ଦୈବ ଦାଉ ସାଜିଛି। କିନ୍ତୁ ବନ୍ଧୁ, ହାତ ଗୋଡ଼ ବୁଦ୍ଧି ବିବେକ ଥିବା ଏ ସକ୍ଷମ ମଣିଷମାନଙ୍କୁ ଟିକେ ଦେଖିଲେ, ଏମାନେ ଯେମିତି ଭୁଲି ଯାଇଛନ୍ତି ମଣିଷ ପଣିଆ ଆଜ୍ଞା। ଗୋଡ଼ ପାଖରେ ଅସହାୟ ଭଳି ଗଡ଼ୁଥିବା ଏ ଦିବ୍ୟାଙ୍ଗ ପିଲାଟିକୁ ଉଠେଇବା ତ ଦୂରର କଥା ଆଜ୍ଞା, ଆଡ଼ ଆଖିରେ ୟାକୁ ଚାହିଁବାକୁ ବି କାହା ପାଖରେ ବେଳ ନାହିଁ କି ଇଚ୍ଛା ମଧ୍ୟ ନାହିଁ। ଆଉ ବୁଝୁନାହାନ୍ତି ଆଜ୍ଞା, ଚାହିଁଲେ କାଳେ ତାକୁ ଉଠେଇବାକୁ ପଡ଼ିବ, କୋଳକୁ ନେଲେ ନିଜ ଡ୍ରେସଟା ମଇଳା ହେଇଯିବ, ନିଜେ ବସିଥିବା ଚୌକିଟା କାଳେ ତାକୁ ଦେଇଦେବାକୁ ପଡ଼ିବ। ତେଣୁ କିଏ ଏମାନଙ୍କୁ ଚାହୁଁଛି କହିଲେ ଆଜ୍ଞା? ବନ୍ଧୁ, ଇଏ ହେଉଛି ଆମ ସଭ୍ୟ ଶିକ୍ଷିତ ସମାଜରେ ଦିବ୍ୟାଙ୍ଗଙ୍କ ଅବସ୍ଥା। ଏଠି ଆମେ ବସିଛୁ ଆରାମରେ ଗୋଡ଼ ଲମ୍ବେଇକି, ହେଲେ ଦିବ୍ୟାଙ୍ଗ ଗଡ଼ିବେ ତଳେ ଆଜ୍ଞା। ହଁ ମୋ ଭାଇ, ୟାକୁ ଚୌକି କ'ଣ ଲୋଡ଼ା ଯେ? କିଏ ଏମାନଙ୍କର ଅବସ୍ଥା ଦେଖିବାକୁ ଆଉ ସୁଧାରିବାକୁ ତ ସରକାର ଅଛନ୍ତି ନା। ତା ଛଡ଼ା ସରକାର ତ ଏମିତି ଦିବ୍ୟାଙ୍ଗମାନଙ୍କ ପାଇଁ ଭତ୍ତା ଦେଉଛନ୍ତି, ସେତିକି କେଡ଼େ କଥା। ଆମେ ଆଉ କାହିଁକି କିଛି କରିବୁ? ଅଧିକ କଲେ କାଳେ ଏମାନେ ହଜମ କରିପାରିବେନି। ତେଣୁ ଆମେ ଆମର ବସିକି ମୋବାଇଲ ଦେଖୁ। ବନ୍ଧୁ, ଏ ଅଭାବନୀୟ ଦୃଶ୍ୟ କେଉଁଠାର ପଚାରୁଛନ୍ତି କି? ଏ ହେଉଛି ଆଜ୍ଞା ଖୋର୍ଦ୍ଧା ବୋଲଗଡ଼ ବ୍ଲକ ରାଜୀବ ଗାନ୍ଧୀ ସେବା କେନ୍ଦ୍ରର। ଆମେ ଶୁଣିଲୁ ଏଠି କୁଆଡ଼େ ଜିଲ୍ଲାପାଳଙ୍କର ଜନଶୁଣାଣି କାର୍ଯ୍ୟକ୍ରମ ଚାଲିଛି, ଆଉ ସେଇ ଯୋଗୁଁ 7 ବର୍ଷରେ ଏ ଦିବ୍ୟାଙ୍ଗ ପିଲାଟିକୁ ତାଙ୍କ ଘର ଲୋକ ଭତ୍ତା କରାଇ ଦେବା ପାଇଁ ଏଠିକି ନେଇକି ଆସିଛନ୍ତି। ହେଲେ ବନ୍ଧୁ, ଏ ପିଲାଟିର ମା ତାକୁ କୁଆଡ଼େ ଏଇଠି ବସେଇ ଦେଇକି ଭିତରକୁ ଫର୍ମ ଆଣିବାକୁ ଯାଇଥିଲେ, କିନ୍ତୁ ୟା ଭିତରେ ଏ ପିଲାଟି ତଳେ ଗଳି ପଡ଼ିଛି ଆଜ୍ଞା। ଗଳି ପଡ଼ିକି ସିଏ ବୋଧେ ତା ଭାଷାରେ କିଛି କହୁଛି, ହୁଏତ କଷ୍ଟ ବି ହେଉଥିବ ତାକୁ, କିନ୍ତୁ ତା କଷ୍ଟ ଏଠି ବସିଥିବା ମୋଟା ଚମଡ଼ାବାଲା କାନ ଗୁଡ଼ାକୁ ଭେଦି ପାରୁନି ଆଜ୍ଞା। ବନ୍ଧୁ, ଖାଲି ଦେଖନ୍ତୁ, ଉଠିବାକୁ ୟାର ବଳ ନାହିଁ କି ବଳ ଥିବା ଲୋକମାନେ ତାକୁ ସାହାରା ଦେଉନାହାନ୍ତି। ଏଠି ପୁଣି ଦି ଦି ଜଣ ପୋଲିସ କନେଷ୍ଟବଳ ବାବୁ ମ୍ୟାଡ଼ାମ ମଧ୍ୟ ବଇଛନ୍ତି। ହଁ ମ, ବସିଲେ ବୋଲି କ'ଣ ଏଇଟା ତାଙ୍କ ଡ୍ୟୁଟି ନା କ'ଣ? ସେ ତାଙ୍କର ମୋବାଇଲ ଡ୍ୟୁଟି କରୁଛନ୍ତି ନା ଆଉ। ଆଉ ମୋବାଇଲ ଦେଖିବାଟା ଅଧିକ ଇମ୍ପୋର୍ଟାଣ୍ଟ ୟାଠାରୁ। ବନ୍ଧୁ, ସବୁଠୁ ଦୁଃଖର କଥା ପୁଣି ଏଠି 2 ଜଣ ମହିଳା ବି ଅଛନ୍ତି। ଆଚ୍ଛା କହିଲେ ଆଜ୍ଞା, ଯଦି ଏ ପିଲାଟି ଆପଣଙ୍କର ହେଇଥାନ୍ତା ତେବେ କ'ଣ ଆପଣ ଏମିତି ସହିପାରିଥାନ୍ତେ? ଏ ଦୃଶ୍ୟ ଦେଖିକି ଲାଗୁନି ଯେମିତି ଏଠି ତଳେ ପଡ଼ିଥିବା ଏ ବିଚରା ଛୁଆଟି ଦିବ୍ୟାଙ୍ଗ ନୁହଁ, ବରଂ ଏଠି ଚୌକି ଉପରେ ବସିଥିବା ଏ ବାବୁ ମ୍ୟାଡ଼ାମ ମାନେ ଜଣେ ଜଣେ ଭିନ୍ନକ୍ଷମ। କ୍ଷମା କରିବେ ଆଜ୍ଞା, କହିବା ଉଚିତ ନୁହେଁ, କିନ୍ତୁ ଏମାନଙ୍କର ଆଚରଣ ଦେଖି କହିବାକୁ ବାଧ୍ୟ ହେଲୁ। ଆରେ ହେ, ନ ଉଠେଇଲ ନାହିଁ, ଅନ୍ତତଃ ୟା ପାଖରେ ପଡ଼ିଥିବା ଚପଲଟା ସିଆଡ଼େ ଆଡ଼େଇ ଦିଅନ୍ତୁ। ହଁ ମୋ ଭାଇ, ଆମେ ପା କହିଛୁ ଆଜ୍ଞା, ଆମ ନଜରରେ ଏମିତି ଲୋକଙ୍କର ସ୍ଥାନ ଆଉ କୋଉଠି କି? ବନ୍ଧୁ, ଏଇନେ ଆମେ ଦେଖିକି ଆଇଲେ ମୋ ସରକାର କାର୍ଯ୍ୟକ୍ରମରେ କେମିତି ପୋଲିସ ବାଲାଙ୍କୁ ଆଉ ଥାନାକୁ ମାର୍କ ମିଳୁଛି। ହେଲେ ଏଇଠି କିଏ କେତେ ମାର୍କ ପାଇବ ସେଇଟା ଆପଣମାନେ ଚିନ୍ତା କରନ୍ତୁ, ଆଉ ଆମ ସରକାର ବି ଆଜ୍ଞା ଟିକେ ଚିନ୍ତା କରନ୍ତୁ। ଏ ଭିଜୁଆଲଟି ଆମର ଜଣେ ଦର୍ଶକ ପଠାଇଛନ୍ତି। ବନ୍ଧୁ, ଆପଣମାନେ କହିପାରନ୍ତି ଯିଏ ଏ ଦୃଶ୍ୟକୁ ଉତ୍ତୋଳନ କରୁଥିଲେ ସେ କାହିଁକି ୟାକୁ ଉଠେଇଲେ ନାହିଁ? ହଁ ବନ୍ଧୁ, ଏ ଦୃଶ୍ୟ ରେକର୍ଡ଼ିଂ କରିସାରିବା ପରେ ସେ ୟାଙ୍କୁ ଉଠେଇକି ବସେଇଲେ ଓ ଦିବ୍ୟାଙ୍ଗ ପିଲାଟିର ମା ଆସି ତାକୁ ନେଇକି ଗଲେ। ଚାଲନ୍ତୁ ଆଜ୍ଞା, ଆଗକୁ ଯିବା। ଉଫ୍ ବନ୍ଧୁ, ଟିକେ ସିରିୟସ୍ ହେଇଗଲା ଏବେ, କିନ୍ତୁ ଜଳିଲେ ଚନ୍ଦ୍ର। ଏ ଭାଇ, ଆରେ ଇସ୍ରୋରୁ କିଛି ଖବର ଆଇଲେ କି ନା? ମ ଖବରଟା ପାରଳା ଖେମୁଣ୍ଡି ଆଡ଼ୁ ଆଉଛି। ଏଇ କିଏ ଭାଇ, ସେଠି ତ ସୂର୍ଯ୍ୟ ଦାଉ ଦାଉ ହେଇ ଜଳିବା କଥା, ଚନ୍ଦ୍ର କୁଆଡ଼ୁ ଜଳିଲେ ବା? ଆଜ୍ଞା, ସୂର୍ଯ୍ୟ ତ ଯାହା ଜଳିବା କଥା ଜଳୁଛନ୍ତି, କିନ୍ତୁ ଯେବେଠୁ ଆମର ବ୍ରହ୍ମପୁର ଚନ୍ଦ୍ର ନିଜ କକ୍ଷପଥ ପରିବର୍ତ୍ତନ କରିଦେଇଛନ୍ତି ଆଉ ସବୁଜ ବଳୟରେ ପାଦ ଦେଇ ଦେଇଛନ୍ତି, ସେବେଠୁ ସେଠି ଚନ୍ଦ୍ର ବି ଦାଉ ଦାଉ ହେଇକି ଜଳିବା ଆରମ୍ଭ କରିଦେଲେଣି। ଦେଖିବେ ଚାଲୁନାହାନ୍ତି। ହ୍ୟାଲୋ ମୋ ବୋଉ, ଇଏ କ'ଣ ବା? ଆରେ ଭାଇ, ଏ ଯାଏଁ ଆପଣ ମାର୍କିଂ ଦେଖୁଥିଲେ, ଇଏ ତ ସିଧା ମାଡ଼। ପୁଣି ମାଡ଼ ମାରୁଛନ୍ତି ଖୋଦ ସାଂସଦ ଚନ୍ଦ୍ରଶେଖର ସାହୁ।
ଏ ଭାଇ, ଆରେ ଆମ ଚନ୍ଦ୍ରଶେଖର ବାବୁ ତ ପୁରା ଜାଳିଦେବେ ଦେଖାଗଲାଣି। ଯୋଉ ରେଟ୍ରେ ସାର୍ ହାତଟା ଉଠେଇଥିଲେ, ଭାଇ ଯଦି ଗାଲଟାକୁ ଟିକିଏ ପଛକୁ ନ ଘୁଚେଇଥାନ୍ତେ, ପାଞ୍ଚ ଆଙ୍ଗୁଳି ଯାଇକି ବସିଯାଇଥାନ୍ତା ଠିକ୍ ଗାଲ ମଝିରେ। ରକ୍ଷା ବୁଦ୍ଧି କରିକି ଭାଇ ଟିକେ ପଛକୁ ପଳେଇ ଆଇଲେ ନୁହଁ। ଓହୋ, ଏଇ ଦେଖ ବା, ଚାପୁଡ଼ାଟା ବଜେଇ ସାରି ସେ ଭାଇଙ୍କୁ ପୁଣି ଗାଳି ଗୁଲଜ ବି କଲେଣି। ସତରେ ଆଜ୍ଞା, ଇଏ ତ ମହାରଥୀ ଆଉ ଦେବାଶିଷ ବାବୁଠୁ ଆଜ୍ଞା ବଳିଗଲେ। ଯାହା କରେ ନାରାୟଣ, ଇଏ ଭାଇ କିଏ କେଜାଣି, ଆମେ ସେଟା ତ ଜାଣିନୁ, କିନ୍ତୁ ନେତାଙ୍କ ହାତରୁ ମାଡ଼ ଖାଇଲେ। ବନ୍ଧୁ, ଆମେ ଯାହା ଶୁଣିଲୁ, ଭାଇ କୁଆଡ଼େ ଜଣେ କର୍ମୀ। ନେତା ଆମର ଯେମିତି ଦଳ ବଦଳ କରିକି ଆଇଛନ୍ତି, କର୍ମୀ ଭାଇ ବି ଆଜ୍ଞା କୁଆଡ଼େ ସେମିତି କଂଗ୍ରେସ ଛାଡ଼ିକି ବିଜେଡ଼ିରେ ମିଶିବାକୁ ଆଇଥିଲେ। ହେଲେ ବନ୍ଧୁ, ସାଂସଦ ଏମିତି ତାଙ୍କୁ ସ୍ୱାଗତ କଲେ ଯେ ଭାଇଙ୍କର କାନ ମୁଣ୍ଡା ପୁରା ଭେଁ ଭେଁ ହେଇଗଲାଣି। ବନ୍ଧୁ, କଥା ହେଲା, ଇଏ କର୍ମୀ ଭାଇଙ୍କର ବୋଧେ ଇଚ୍ଛା ଥିଲା ଯେ ତାଙ୍କୁ ଖୋଦ୍ ସାଂସଦ ଚନ୍ଦ୍ରଶେଖର ବାବୁ ନିଜ ହାତରେ ଗାମୁଛା ଦେଇକି ସ୍ୱାଗତ କରନ୍ତୁ। ହେଲେ ସାଂସଦ ନ ଦେଇକି ଯେତେବେଳେ ଇଏ ପାଖରେ ଠିଆ ହେଇଥିବା ମହାଶୟ ଜଣକ କର୍ମୀ ଭାଇଙ୍କ କାନ୍ଧରେ ଗାମୁଛାଟା ଗଳେଇ ଦେଲେ, ଭାଇ ତାକୁ ବେକରୁ କାଢ଼ିକି ସାଂସଦଙ୍କ ହାତକୁ ବଢ଼େଇ ଦେଲେ ପିନ୍ଧେଇବାକୁ। ହେଲେ ଏଇ ସାମାନ୍ୟ କଥାରେ ସାର୍ ପୁରା ରାଗିକି ଫାୟାର। ବନ୍ଧୁ, ଇଏ ପୁଣି ବିଜେଡ଼ିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ସଭା। ଯାହା କରେ ନାରାୟଣ, ଇଏ ନେତା ବିଜେଡ଼ିକୁ ବଢ଼େଇବାକୁ ଆଇଛନ୍ତି ନା କର୍ମୀ କମେଇବାକୁ ଆଇଛନ୍ତି ବା? ଏଣେ ଆମ ସରକାର ମୋ ସରକାର ଯୋଜନା କରିକି ପୋଲିସଙ୍କୁ ମାର୍କ ଦେଲେଣି, ଏପଟେ ସାଂସଦ କର୍ମୀକୁ ମାଡ଼ ମାରୁଛନ୍ତି। କ'ଣ କହିଲେ ଆଜ୍ଞା? ୟା ପରେ ନବୀନ ବାବୁ ଚନ୍ଦ୍ରଶେଖର ବାବୁଙ୍କୁ କେତେ ମାର୍କ ଦେବେ? ଆଉ ନାମ ଦେବେ କ'ଣ? ଆଉ କିଏ ମାଡ଼ ଖାଇଥିବା ଭାଇ ବା କୁଆଡ଼େ କହିଛନ୍ତି ସାଂସଦ ସାର୍ ତାଙ୍କୁ ମାରି ନାହାନ୍ତି, ଜଷ୍ଟ ଗେଲେରେ ମାରୁଥିଲେ। ଆଉ ଗେଲେରେ କ'ଣ ଆକ୍ସନ୍ ଥାଏ କହୁନାହାନ୍ତି? ସତରେ ନାରାୟଣ, ଆମେ ଏଇଆ ବୁଝିଲୁ ଯେ ନେତା ଆଉ କର୍ମୀ ତାହେଲେ ଏମିତି ଗେଲ କରାକରି ହୁଅନ୍ତି ନୁହଁ? ଆଉ କି କଥା ନାଇଁ ଆଜ୍ଞା, ଏ ବାବଦରେ ଆମ ଚନ୍ଦ୍ରଶେଖର ବାବୁ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ଟିକେ ବିଶୃଙ୍ଖଳିତ ଆଚରଣ କଲା, ତାକୁ ବାହାର କରିଦେଇକରି ତାଙ୍କୁ ଦେଇ ମୋ ଆଡ଼େ ଆସିଲା, ଏଇଟା ତମେ ମୋତେ ଦିଅ।
ଆଉ ତାହେଲେ ସେ ବିଶୃଙ୍ଖଳିତ ହେଲେ ବୋଲି ସାର୍ ତାଙ୍କୁ ଶୃଙ୍ଖଳିତ କରୁଥିଲେ।
ଯାହା ପାଇଁ ସେଇଟା ମୁଁ କରିଛି, ସିଏ ତ ନିଜେ ଆଡ଼ମିଟ୍ କରୁଛି। ସିଏ ଯଦି ଅଭିଯୋଗ ଆଣିଥାନ୍ତା, ମୋତେ ନେତା ବାଡ଼େଇ ଦେଲେ, ଅମୁକ କଲେ, କେସ୍ କରିଦେଲେ, କଲେ କ'ଣ ହେଇଥାନ୍ତା? ସିଏ ତ ନିଜେ କହୁଛି ମୋର ଭୁଲ ହେଇଗଲା ବୋଲି କହୁଛି।
ହଁ ମୋ ସାରେ, ଆପଣ ଠିକ୍ କହିଛନ୍ତି। ଆଉ ମାଡ଼ ଖାଇବା ଲୋକ ତ ଅଭିଯୋଗ କରିନାହାନ୍ତି, ଆମେ କାହିଁକି ତୁଛାଟରେ ବକର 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 ହବୁ? ତେଣୁ ତୁରନ୍ତ ବ୍ରେକ୍ ନେଇଯିବାଟା ବେଟର ହବ। ହସ କଥା, ହସ କଥା ପଠେଇଛନ୍ତି ଘସିପୁରା ଆନନ୍ଦପୁର କେନ୍ଦୁଝରରୁ ବୁଲୁ ପଟ୍ଟନାୟକ। ବିଜୁ ଥରେ ତା କ୍ଲାସ୍ ଟିଚରଙ୍କୁ ଯାଇ କହିଲା, ମ୍ୟାମ୍ ମ୍ୟାମ୍, ମୁଁ ଗୋଟେ ଛୋଟିଆ କଥାଟେ ପଚାରିବି? ମ୍ୟାମ୍ କହିଲେ, ହଁ ପଚାରୁନୁ। ବିଜୁ କହିଲେ, ମ୍ୟାମ୍, ମୁଁ ଆପଣଙ୍କୁ କେମିତି ଲାଗେ? ମ୍ୟାମ୍ ଟିକେ ହସି ଦେଇକି ତା ଗାଲରେ ହାତ ମାରି ଦେଇକି କହିଲେ, ଖୁବ୍ ଭଲ। ୟା ଶୁଣି ବିଜୁ ସାଙ୍ଗେ ସାଙ୍ଗେ ପଛକୁ ବୁଲି ପଡ଼ିକି ତା ସାଙ୍ଗମାନଙ୍କୁ କହିଲା, ଦେଖିଲେ ତ ମୁଁ କ'ଣ କହୁଥିଲି, ମ୍ୟାମ୍ ମୋତେ ଲାଇନ୍ ମାରୁଛନ୍ତି। Thank you ma'am, I love you too. କାଲି ତ ଛୁଟି ଅଛି, ଆଉ କୁଆଡ଼େ ଚାଲୁନାହାନ୍ତି ଡେଟ୍ରେ ଯିବା। ମ୍ୟାଡ଼ାମ୍ କହିଲେ, କୁଆଡ଼େ ଯିବା ଦରକାର ନାହିଁ, ମୁଁ ଜାଗାଟା ଦେଖେଇ ଦେଉଛି, ସେଇ ଜାଗାକୁ ଯିବା। ଦେଖା ଠୋ କିନି ଗାଲକୁ ପକେଇଲେ। ସେଇଦିନଠୁ ତାକୁ କିଛି ଶୁଭୁନି। ଆଉ ଶୁଭୁନି ଯଦି କାହିଁକି ଠିଆ ହେଇଛନ୍ତି? ବ୍ରେକ୍ ନେଇଯାଉନାହାନ୍ତି। ବ୍ରେକ୍ ପରେ ବନ୍ଧୁ, ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜ୍ଞା, ଗର୍ଜନ କରିବା। ଆପଣ କହିବେ କାହିଁକି ଭାଇ, କାହିଁକି? ଆଉ ପଚାରନ୍ତୁନି, ଦେଖନ୍ତୁ କିଏ ଏଠି ଗର୍ଜନ କଲେଣି। ଏ ବୋଉ, ମୋ କାନ ପର୍ଦ୍ଦା ଫାଟିଯିବ କି ଆଉ ଲୋ? ଇଏ କିଏ ବା? ଆରେ କ'ଣ ହେଲା ୟାଙ୍କର? ଭାଇ, ତୁରନ୍ତ ଡାକ୍ତରକୁ ଡାକନି, ଯାହା ଲାଗିଲାଣି ୟାଙ୍କ ଗଳା ଫଳା ଫାଟିଯିବ ଆଜି। ତୁରନ୍ତ ୟାଙ୍କୁ ମେଡିକାଲ ନେବାକୁ ପଡ଼ିବ। ହଉ, ତମେ ରୁହ ବା, କାହାକୁ କାହା ପାଖକୁ ନବା କଥା କହୁଛ କହିଲ? ଆ କିଏ ଯିଏ ନିଜେ ଡାକ୍ତର ସିଏ କ'ଣ ଜାଣିନାହାନ୍ତି କେତେ ଜୋରରେ ଚିଲେଇଲେ ତଣ୍ଟି ସୁରକ୍ଷିତ ରହିବ, କେତେ ଜୋରରେ ଚିଲେଇଲେ ଫାଟିବ? ଆଉ ତେବେ ତାକୁ ମେଡିକାଲକୁ ନେବା କଥା କହୁଛ? ହଁ ଆଜ୍ଞା, ଏଠି ଯୋଉ ମହାଶୟ ଜଣକ ଏମିତି ହାଇପର ରୋଲ କରୁଛନ୍ତି, ସିଏ ହେଲେ ସ୍ୱୟଂ ଡାକ୍ତର ବାବୁ, ପୁଣି ଖୋଦ୍ ବଲାଙ୍ଗୀର ଭୀମ ଭୋଇ ମେଡିକାଲ କଲେଜ ଓ ହସ୍ପିଟାଲର ଅଧୀକ୍ଷକ ମହୋଦୟ ସମୀପେଶୁ। ହଇରେ ନାରାୟଣ, ୟାଙ୍କର ଏମିତି କ'ଣ ପାଗ ବିଗିଡ଼ିଗଲା କି? ବନ୍ଧୁ, ଇଏ ଭିଡ଼ିଓକୁ ବୁଝିବାକୁ ହେଲେ ଆପଣଙ୍କୁ ଟିକେ ଫ୍ଲାସ୍ ବ୍ୟାକ୍କୁ ଯିବାକୁ ପଡ଼ିବ। ଦେଖନ୍ତୁ, ଇଏ ଭଉଣୀ ହେଉଛନ୍ତି ସାରଥୀ ନାଗ। ସେ 12 ବର୍ଷ ହେଲାଣି ଅସ୍ଥାୟୀ ଭାବେ ଏଇ ମେଡିକାଲରେ ଚାକିରି କରି ଆସୁଥିଲେ। ହେଲେ କିଛି ଦିନ ହେବ ଆଜ୍ଞା କ୍ୟାନ୍ସରରେ ପୀଡ଼ିତ ହେବା ପରେ ସେ ଆଉ ଚାକିରିକୁ ଆସିପାରିଲେ ନାହିଁ। ଟିକେ ସୁସ୍ଥ ହେବା ପରେ ସେ ଏବେ ଚାକିରି କରିବାକୁ ଚାହିଁଲେ। ଏଇ ମାସ 1 ତାରିଖରୁ ଜଏନ୍ ବି କରିଥିଲେ। ହେଲେ ଆଜ୍ଞା, ଗତ 6 ତାରିଖରେ ବର୍ଷା ପାଣି ତାଙ୍କ ଘରେ ପଶିଯିବାରୁ ସେ କୁଆଡ଼େ ସେଇଦିନ ଛୁଟିରେ ରହିଗଲେ। ହେଲେ ଏଇ କଥାଟା ଆମ ଅଧୀକ୍ଷକ ମହାଶୟଙ୍କୁ ଏମିତି କ'ଣ ବାଧିଲା ଯେ ସାର୍ ସିଧା ଭଉଣୀକୁ ଚାକିରିରୁ ବାହାର କରିଦେଇଛନ୍ତି। ଆଉ ଯେତେବେଳେ ତାଙ୍କୁ ଏ କଥା ପଚରାଗଲା, ତାପରେ ତ ସାର୍ଙ୍କ ମୁଣ୍ଡକୁ ପିତ୍ତ ଚଢ଼ିଗଲା। ଓ ହେଇ ଦେଖ ବା, ରେକର୍ଡ ହଉଥିବା ଦେଖିଲା ପରେ ବୋଧେ ସାର୍ ମୋବାଇଲକୁ ଠେଲି ଦେଲେଣି। ଆଉ ବୁଝୁନାହାନ୍ତି ଆଜ୍ଞା, ଭାଇରାଲ ହେଇଯିବ, ଯଦି ଚାକିରି ପଳେଇବ। ଆଉ ହେଇ ଶୁଣୁନାହାନ୍ତି, ସେ ଭଉଣୀଙ୍କ ସାଙ୍ଗରେ ଯାଇଥିବା ଆଉ ଜଣେ ଭାଇଙ୍କୁ ଅଧୀକ୍ଷକ ସାର୍ କ'ଣ କହୁଛନ୍ତି?
ମୁଁ କଣ ଲେଖିବି ତମେ କହିବ? ମୁଁ କିଏ କଣ ଲେଖିବି ତମେ କିଏ ମତେ ଅର୍ଡର କରିବ? ତମେ ମତେ ଅର୍ଡର କରିବାକୁ କିଏ? ତମେ ବାହାର।
ତମେ ମତେ ଅର୍ଡର କରିବାକୁ କିଏ? ତମେ ବାହାର ଏଠୁ।
ତମେ ମତେ ଅର୍ଡର କରିବାକୁ କିଏ? ତମେ ବାହାର।
ହଁ ଭାଇ, ତମେ କିଏ କହିଲ? ଆମ ଅଧିକ୍ଷକ କୋଠରୀକୁ ପଶି ଯାଉଛ, ପୁଣି ପ୍ରଶ୍ନ ବି କରୁଛ। କିଏ ଜାଣିନ କି ବଡ଼ ଲୋକଙ୍କୁ ଉତ୍ତର ନାହିଁ? ଓ ହେଇ ଦେଖ ପା, ସାର୍ ତ ପୁରା ଏ ଭାଇଙ୍କୁ ଠେଲିକି ବାହାର କରି ପକେଇଲେଣି ରୁମରୁ। ଆଉ ସତେ ଯେମିତି ସାର୍ ଏଇ ରୁମଟା ନିଜ ଦରମାରୁ କିଣିଛନ୍ତି, ରେଜିଷ୍ଟ୍ରି ବି କରିଦେଇଛନ୍ତି। ଓ କି ରୂପ ଆମ ଡାକ୍ତର ବାବୁଙ୍କର ଦେଖବା। ନାଇଁ ନାଇଁ ବନ୍ଧୁ, ସାର୍ଙ୍କର କ'ଣ ଏଇ ଗୋଟିଏ ରୂପ କି? ଆଉ ଗୋଟିଏ ରୂପ ଅଛି ନା ଆଉ, ଦେଖୁନାହାନ୍ତି। ଏଇ ଆଲୋ, ଇଏ କିଏ ବନ୍ଧୁ? ଇଏ ପରା ସେଇ ସାରେ। ହଇରେ ନାରଣ, ଇଏ କ'ଣ ହାତ ଯୋଡ଼ିକି ଠିଆ ହେଇଗଲେଣି? ନିଜ ଭୁଲ ନିଜେ ବୁଝିପାଇଲେ କି? ନାଇଁ ମ, ଏଇଟା ସାର୍ଙ୍କର ପୁରୁଣା ରୂପ। ମାନେ ଆମେ ଯାହା ଶୁଣିଲୁ ବନ୍ଧୁ, ଯେତେବେଳେ ପ୍ରେସର ପଡ଼େ ସାର୍ କୁଆଡ଼େ ଏମିତି ଚାଲ ଖେଳନ୍ତି। ମାନେ ପୂର୍ବରୁ ଯେତେବେଳେ ଡାକ୍ତରଖାନାରେ ଯଦି କିଛି ଅଶାନ୍ତି ହେଇଛି କି ସାର୍ଙ୍କର କିଛି ଭୁଲଭାଲ ହେଇଯାଇଛି, ତାପରେ ତ ସାର୍ ଏମିତି ହାତ ଫାତ ଯୋଡ଼ିକି ଭୁଲ ମାନି ନିଅନ୍ତି, ଆଉ ପୁରା ସୁନା ପିଲା ଭଳିଆ ଆଜ୍ଞା। କିନ୍ତୁ କିଛି ଦିନ ପରେ ପୁଣି ସାର୍ଙ୍କର ସେଇ ରୋଗ ବାହାରି ପଡ଼େ। ସତରେ ଆଜ୍ଞା, କେତେ କଳା ଆମ ସାର୍ଙ୍କୁ ଜଣା। ନାଇଁ ନାଇଁ ଆଜ୍ଞା, ସାର୍ଙ୍କୁ ପଚାରିଦେବା ନା ଏ ବାବଦରେ। ଆଚ୍ଛା ସାରେ, ଆପଣ ସେ ଭଉଣୀକୁ ଏମିତି ଚାକିରିରୁ କାହିଁକି ବାହାର କରିଦେଲେ?
ଟିଭିରେ କହିଦିଅନ୍ତୁ, ଇଏ ଦେଖି ସୁପରିଟେଣ୍ଡେଣ୍ଟ ପଚାରିଲେ ସୁପରିଟେଣ୍ଡେଣ୍ଟ ମିଳିଲେନି।
ଓ ଏଇ ଶୁଣ ବା, ସାର୍ କ'ଣ କହୁଛନ୍ତି, କହିଦିଅ ସୁପରିଟେଣ୍ଡେଣ୍ଟ ମିଳିଲେନି।
ଟିଭିରେ କହିଦିଅନ୍ତୁ, ଇଏ ଦେଖି ସୁପରିଟେଣ୍ଡେଣ୍ଟ ପଚାରିଲେ ସୁପରିଟେଣ୍ଡେଣ୍ଟ ମିଳିଲେନି।
ଆଲୋ ଆଲୋ, ଆପଣ ବା ମିଳିଛନ୍ତି, ମାନେ ଅଛନ୍ତି ପରା, ଆଉ ମିଳିଲେନି କ'ଣ ବା? କି ବୁଦ୍ଧି ଦେଖ ବା, କହିଲେଣି କହିଦିଅ, ସାର୍ କହିବାକୁ ମନା କଲେ।
କହିବାକୁ ମନା କଲେ।
ମନା କଲେ।
ହଁ, କହିଲେ।
ସାର୍, ଭିଜୁଆଲ ଟିକେ ଖାଲି ନେଇଯାଉଛୁ।
କିଛି ଦିଅନ୍ତୁନି, ମୁଁ କହିବେ ତ ମନା ତ କଲେ, ଆଉ ସରିଲା କଥା କ'ଣ ହେଇଯାଉଛି?
ସତରେ ଆଜ୍ଞା ମାନିବାକୁ ପଡ଼ିବ ୟାଙ୍କୁ। ବନ୍ଧୁ, ମଣିଷଟି ଚାକିରିଟିଏ ବଞ୍ଚେଇ ରଖିବା ପାଇଁ କେତେ କଷ୍ଟ କରୁଛି। ଇଏ ଭଉଣୀକୁ ଦେଖୁନାହାନ୍ତି ଆଜ୍ଞା, ରୋଗରୁ ଉଠିକି ବି କାମ କରିବାକୁ ଆସିଲେ, କିନ୍ତୁ ଯିଏ ୟାଙ୍କ ଦୁଃଖ ବୁଝିବା କଥା ସେଇ ହିଁ ଦାଉ ସାଜୁଛନ୍ତି। ଆଉ ବୁଝୁନାହାନ୍ତି ଆଜ୍ଞା, ସିଏ ହେଲେ ବଡ଼ ସାରେ, ପାୱାର ବାଲା, ଆଉ ତାଙ୍କୁ ଏତେ ତଳତଳିଆ କର୍ମଚାରୀଙ୍କ ଦୁଃଖ କ'ଣ ଦିଶିବ କହୁନାହାନ୍ତି? ସତରେ ପ୍ରଭୁ, ଇଏ କୁଆଡ଼େ ଡାକ୍ତର। ନାଇଁ ନାଇଁ ଆଜ୍ଞା, ଆଉ ଏଠି ନ ରହିକି ଅନ୍ୟତ୍ର ପଳେଇବା ଚାଲନ୍ତୁ, ନହେଲେ ଆମର କିଛି ଦେହ ପା ଖରାପ ହେଇଯିବ। ହସ କଥା ହସ କଥା ପଠେଇଛନ୍ତି ଶୈଳେଶ୍ୱରୀ ବେହେରା, ଭୁବନେଶ୍ୱରରୁ ପାର୍ଥ ସାରଥୀ ଦାସ। ରାମବାବୁଙ୍କର ପତ୍ନୀ ରୋଗଶଯ୍ୟାରେ ପଡ଼ିଥାନ୍ତି। ସେ ରାମବାବୁଙ୍କୁ ପଚାରିଲେ, ଏ ଟିକେ ପାଖକୁ ଆସ, କହିଲ ମୁଁ ଯଦି ମରିଯାଏ ତାହେଲେ ତମେ କ'ଣ ଦ୍ୱିତୀୟ ବିବାହ କରିବ? ରାମବାବୁ କହିଲେ, ଏମିତି ପଚାରିକି ତମେ ମୋତେ ଧର୍ମ ସଙ୍କଟରେ ପକେଇଦେଲ। ପତ୍ନୀ କହିଲେ, ମାନେ ଧର୍ମ ସଙ୍କଟରେ କ'ଣ ପକେଇଲି? ରାମବାବୁ କହିଲେ, ଯଦି ମୁଁ କହିବି ହଁ ତାହେଲେ ତମକୁ ଖରାପ ଲାଗିବ, ଆଉ ମୁଁ ଯଦି ନା କହିବି ତମେ କହିବ ଏଇଟା ଡା ମିଛ କହୁଛି। ତେଣୁ ଦେଖ, ତମେ ଏ ନେଇ ଏସବୁ ଭାବନି, ବରଂ ଶାନ୍ତିରେ ଶାନ୍ତିରେ ତମେ ବାହୁଡ଼ି ଯାଅ। ତମ ବାହୁଡ଼ା କାର୍ଯ୍ୟ ସବୁ ସାରିଲା ପରେ ମୁଁ ଚିନ୍ତା କରିବି, ବାହାଘର ଡେଟ୍ଟା ଫିକ୍ସ କରିବି। କାରଣ ଆଗରୁ ସବୁ ମଣ୍ଡପ ଫଣ୍ଡପ ବୁକ୍ କରିବାକୁ ପଡ଼ୁଛି ନା, ଏବେ ତ ବହୁତ ଲୋକ ବାହାରୁଛନ୍ତି ଗୋଟିଏ ମାସରେ, ଆଗରୁ ବୁକ୍ ନ କଲେ ହଇରାଣ ପଡ଼ିଯିବି ନା। ଚାଲିଗଲା କି? ବ୍ରେକ୍ ନେଇଯାଆନ୍ତୁ। ବ୍ରେକ୍ ପରେ ବନ୍ଧୁ ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ ସ୍ୱାଗତ। ବନ୍ଧୁ, ଏବେ ସବୁକୁ ସମ୍ମାନ ଦେବା। ଆପଣ କହିବେ କେଉଁଠି, ଶ୍ମଶାନରେ? ନାଇଁ ନାଇଁ ଆଜ୍ଞା, ଶ୍ମଶାନ ତ ଯିବା, ହେଲେ ଆଗ ଚାଲନ୍ତୁ ଆଜ୍ଞା ଢେଙ୍କାନାଳ ମେଡ଼ିକାଲକୁ ଯିବା। ସେଇଠି କୁଆଡ଼େ ବଢ଼ିଆ ବାଗରେ ସବୁକୁ ସମ୍ମାନ ଦିଆହେଉଛି ହୋ, ସେଇଟା ଆମେ ଶୁଣିଲୁ, ଚାଲୁନାହାନ୍ତି ଦେଖିଦେବା। ଓ ହେଇ ତ ହେଇଗଲା ଆଉ। ଆରେ କାହିଁ ମ ହେଇଗଲା କହୁଛ ଯେ, ଆମେ ତ କାହିଁ ଦେଖିପାରୁନୁ କିଛି ଏଠି। ଆଉ ଏଠି ତ କ'ଣ ଗୋଟେ ଅଳିଆ ବୁହା ଟ୍ରାକ୍ଟରଟା ଥୁଆ ହେଇଛି ନା କ'ଣ? ଆପଣ ଜାଣିପାରୁନାହାନ୍ତି କି? ଆମ ଢେଙ୍କାନାଳ ପୌରପାଳିକାର ଅଳିଆ ବୁହା ଟ୍ରାକ୍ଟର ପରା ସବୁକୁ ସମ୍ମାନ ଦେବାକୁ ଆଇଛି। ବନ୍ଧୁ, ଦୃଶ୍ୟ ଆଗ ଦେଖନ୍ତୁ, ବଳେ ବଳେ ବୁଝିଯିବେ।
ଆସିଛି ଏକା, ଯିବି ମୁଁ ଏକା ଏକା।
ବନ୍ଧୁ, ଏଠି ଦୁଇ ଜଣ ଭାଇ ଆମର ଷ୍ଟ୍ରେଚରଟାକୁ ଟ୍ରାକ୍ଟର ଉପରକୁ ଟେକି ଦେଇଛନ୍ତି। ଉପରେ ଆଉ ଜଣେ ଭାଇ ଆମର ରହିକି ଠିକ୍ରେ ଶବଟାକୁ ରହିଲା କି ନାହିଁ ସେଇଟା ତଦାରଖ କରୁଛନ୍ତି। ୟାକୁ ଦେଖିକି ଆପଣମାନଙ୍କ ମନରେ ପୁଣି ସେଇ ପ୍ରଶ୍ନ ଆସୁଛି କି ଆଜ୍ଞା, ଅଳିଆ ବୁହା ଗାଡ଼ିରେ କ'ଣ ଶବ ଯିବ? ହଁ ଆଜ୍ଞା, କାହିଁକି ନା ଏଇ ମୃତ ବ୍ୟକ୍ତିଙ୍କର କେହି ଆତ୍ମୀୟ ନାହାନ୍ତି, ତେଣୁ ତାଙ୍କ ଶେଷ ଯାତ୍ରା ଏଇ ଅଳିଆ ବୁହା ଗାଡ଼ିରେ। ଓହୋ ପ୍ରଭୁ। ବନ୍ଧୁ, ଆମେ ଶୁଣିଲୁ ଇଏ କୁଆଡ଼େ କିଛି ଦିନ ହେଲାଣି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଥିଲେ, ଆଉ ସେଇଟାରେ ତାଙ୍କର ମୃତ୍ୟୁ ହେଇଗଲା। ନିଜର ଲୋକ ବୋଇଲେ ଆଜ୍ଞା କେହି ନାହାନ୍ତି, ଆଉ ଶବକୁ ସଂସ୍କାର ପାଇଁ କେହି ବି ନେଲେନି। ଆଉ ଏହା ଦେଖିକି ଆମ ମେଡ଼ିକାଲ କର୍ତ୍ତୃପକ୍ଷଙ୍କର ହୃଦୟ ତରଳିଗଲା। ସେଇଥିପାଇଁ ଆଜ୍ଞା ଅଳିଆ ଗାଡ଼ି ଡାକିକି ସେଇଥିରେ ପକେଇକି ସମ୍ମାନରେ ସହ ୟାଙ୍କୁ ଫୋପାଡ଼ିବାକୁ ନେଉଛନ୍ତି।
ଆଜି ମୋ କେହି ନିଜର ହୋଇ ନାହିଁ କେ ବନ୍ଧୁ ଭାଇ, ତଥାପି।
କାହିଁ ପାରୁନି ଭୁଲି, ଥିଲେ ମୋ ଭଳି କେହି।
ଦେଖୁନାହାନ୍ତି ଆଜ୍ଞା, ନୀଳ କପଡ଼ା ବି ଘୋଡ଼େଇ ଦେଲେଣି। ସତରେ ବନ୍ଧୁ, କି ସମ୍ମାନ! ଆପଣ ଏଠି ସରକାରଙ୍କର ହରିଶ୍ଚନ୍ଦ୍ର ଯୋଜନା କଥା ଭାବୁଛନ୍ତି କି ଆଜ୍ଞା? ଆରେ ଭାଇ, ଯୋଜନା ତା ବାଟରେ, ଶବ ତା ବାଟରେ, ଏଇ ତ ଆମ ନୀତି। ସତ କହିଲେ ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିକି ହୃଦୟ ବିଦାରି ହେଇଯାଉନି? କ'ଣ କହିଲେ ଆଜ୍ଞା? ଗାଇଡଲାଇନ୍ ଅଛି ଅଜଣା ମୃତଦେହକୁ ସମ୍ମାନର ସହକାରେ ସଂସ୍କାର କରିବାକୁ। ଭାଇ, ତମେ ଆଉ ଏତେ ଗାଇଡଲାଇନ୍ ଖୋଜିଲେ ହବ କି? ଏତେ କଥା କରିବାକୁ ଆମ ପାଖରେ ବେଳ କାହିଁ କହୁନାହାନ୍ତି? ତା ଛଡ଼ା ଇଏ କ'ଣ ଆମ ନିଜ ଲୋକ ହେଇଛି ଯେ? ତେଣୁ ଅଳିଆ ଗାଡ଼ିରେ ନେଇଗଲେ କାମ ଶେଷ, କେହି କମ୍ପ୍ଲେନ୍ କରିବାର ନାହିଁ କି କେହି ଖୋଜିବାର ନାହିଁ। ବନ୍ଧୁ ଦେଖନ୍ତୁ, ବାଁ ପଟେ ଆମ୍ବୁଲାନ୍ସ ବି ଥୁଆ ହେଇଛି, ସେଥିରେ ବି ନିଆଯାଇ ପାରିଥାନ୍ତା। ହେଲେ କହୁନାହାନ୍ତି, କିଏ ତେଲ ସାରିବ? ଏ ହେଉଛି ବନ୍ଧୁ ଆମ ସଭ୍ୟ ଶିକ୍ଷିତ ସମାଜର ଅସଲ ଚେହେରା। ଭିଜୁଆଲଟିକୁ ହ୍ୱାଟ୍ସଆପ୍ରେ ଜଣେ ଭଉଣୀ ପଠେଇଛନ୍ତି। ସହଯୋଗ ପାଇଁ ଭଉଣୀ ଅଶେଷ ଅଶେଷ ଧନ୍ୟବାଦ। ସେ ଭଉଣୀ ବୋଧେ କହୁଛନ୍ତି ତାଙ୍କ ଆତ୍ମାକୁ ଶାନ୍ତି ମିଳୁ।
ଭଗବାନ ଆତ୍ମାକୁ ଶାନ୍ତି ମିଳୁ ମା।
ହଁ ଭଉଣୀ, ଆମେ ବି ସେଇଆ ଚାହୁଁଛୁ, ତାଙ୍କ ଆତ୍ମାକୁ ଶାନ୍ତି ମିଳୁ ଆଉ ଆମ ଲୋକ, ଆମ ସରକାରଙ୍କର ବୁଦ୍ଧି ଉଦୟ ହେଉ ପ୍ରଭୁ। ଏବେ ଆପଣଙ୍କର ଚିଠି। ଏ ମେଲ୍ଟି ଦେଇଛନ୍ତି ରିକି ମହାନ୍ତି। ସେ ଲେଖିଛନ୍ତି, ନ୍ୟୁଜ୍ ଫ୍ୟୁଜ୍ରେ ସବୁ ସ୍ପେଶାଲ ଅକେଜନରେ ସ୍ପେଶାଲ ଫ୍ୟୁଜ୍ ଦେଖେ, ମୋତେ ବହୁତ ଭଲ ଲାଗେ। ତେଣୁ ମୋର ଆଜିର ପ୍ରଶ୍ନ, ମା ଦୁର୍ଗାଙ୍କ ପୂଜା ଆସୁଛି, ମାନେ ଦଶହରା ଆସୁଛି, ଏ ପୂଜା ଅକେଜନରେ ଆପଣଙ୍କର କ'ଣ ସ୍ପେଶାଲ ଫ୍ୟୁଜ୍ ରହିଛି ଦେଖେଇବାକୁ? ବନ୍ଧୁ, ଅପେକ୍ଷାର ଫଳ ମିଠା ଆଜ୍ଞା, ଅପେକ୍ଷା କରନ୍ତୁ, ନିଶ୍ଚିତ ଦେଖିବାକୁ ପାଇବେ। ବନ୍ଧୁ, ଏମିତି ଦେଖା ଚାଲିଥାଉ, ଲେଖା ଚାଲିଥାଉ। ଆମ ଠିକଣା ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile WhatsApp number 9237024904। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ନୂଆ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଆଜ୍ଞା, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.